ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ପ୍ରାର୍ଥୀ ଚୟନ ସହ ଚାଲିଛି ଦଳ ବଦଳ ପରମ୍ପରା। ବିଜୟ ପାଇଁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଇସ୍ତାହାର କମିଟି ଘୋଷଣା କଲା ବିଜୁ ଜନତା ଦଳ। 36 ଜଣିଆ ଏହି କମିଟିର ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲ ଅଧ୍ୟକ୍ଷ ଅଛନ୍ତି। ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ କାର୍ଯ୍ୟକ୍ରମ ଜରିଆରେ ସଂଗୃହୀତ ମତାମତକୁ ନେଇ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିବ ଦଳ।
ବିଜେଡିର ଇସ୍ତାହାର କମିଟି ଘୋଷଣା, ପ୍ରସ୍ତୁତ କରିବ 36 ଜଣିଆ କମିଟି। ଲୋକଙ୍କ ମତାମତ ନେଇ ହେବ ପ୍ରସ୍ତୁତ। ଅଧ୍ୟକ୍ଷ ରହିଲେ ବେଦପ୍ରକାଶ ଅଗ୍ରୱାଲ। କମିଟିରେ 5 ଜଣ ସହ ଅଧ୍ୟକ୍ଷ ନିଯୁକ୍ତ। ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 36 ଜଣିଆ କମିଟିର ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲ ଅଧ୍ୟକ୍ଷ ରହିଥିବା ବେଳେ 5 ଜଣ ସହ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରାଯାଇଛି। ସହ ଅଧ୍ୟକ୍ଷ ଭାବେ ପ୍ରସନ୍ନ ଆଚାର୍ଯ୍ୟ, ସମରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ଏବଂ କସ୍ତୁରୀ ମହାପାତ୍ର ସ୍ଥାନ ପାଇଛନ୍ତି। ଏହାସହ 30 ଜଣିଆ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବ, ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ନଳିନୀକାନ୍ତ ପ୍ରଧାନ ପ୍ରମୁଖ। ଖୁବ୍ ଶୀଘ୍ର କମିଟି ତାହାର ଚିଠା ଇସ୍ତାହାର ଦଳର ସୁପ୍ରିମୋଙ୍କୁ ପ୍ରଦାନ କରିବ।
Ved Prakash Agarwal, Chairman; Shri Prasanna Acharya, Co-Chairman; Shri Soumya Ranjan Patnaik, Co-Chairman; Shri Mangla Kishan, Co-Chairman; Shri Padmanabh Behera, Co-Chairman; Shrimati Kasturi Mahapatra, Co-Chairman.
ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ କାର୍ଯ୍ୟକ୍ରମରୁ ସଂଗୃହୀତ ମତାମତକୁ ନେଇ ପ୍ରସ୍ତୁତ ହେବ ବିଜେଡିର ଇସ୍ତାହାର। ତୃଣମୂଳ ସ୍ତରରୁ ମହିଳାମାନେ ଘର ଘର ବୁଲି ମତାମତ ସଂଗ୍ରହ କରୁଛନ୍ତି। ତେବେ ଏହି ଇସ୍ତାହାରରେ ଗତଥରର ପ୍ରତିଶ୍ରୁତିକୁ ମଧ୍ୟ ବିଚାରକୁ ନିଆଯାଇ ପ୍ରକାଶ କରାଯିବ ବୋଲି କହିଛି ବିଜେଡି।
ଯେଉଁମାନେ ମ୍ୟାନିଫେଷ୍ଟୋ କମିଟିରେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କର ଆଶା ଭରସା କ'ଣ ରହିଛି, ତୃଣମୂଳ ସ୍ତରରେ ଲୋକ କ'ଣ ଚାହୁଁଛନ୍ତି, ତାକୁ ନେଇ ମ୍ୟାନିଫେଷ୍ଟୋ ତିଆରି କରାଯିବ।
ନିର୍ବାଚନ ସମୟ ଯେତିକି ପାଖେଇ ଆସିଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ପ୍ରତିଦ୍ୱନ୍ଦ୍ୱିତା ଜୋର ଧରିଛି। ତେବେ ଏହି ପ୍ରତିଯୋଗିତାରେ ବିଜେଡି ପ୍ରଥମ କରି ଇସ୍ତାହାର ଘୋଷଣା କରିବାକୁ ଯୋଜନା କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.